ମଧୁକୁଞ୍ଜ ପ୍ରେଜେଣ୍ଟସ୍ ରାଶିଫଳ, ପ୍ରେଜେଣ୍ଟିଂ ସ୍ପନ୍ସର।
अगरबत्ती हो तो मधुकुंज।
Madhukunj, Madhukunj, Madhukunj.
ନୀଳାରବିନ୍ଦ ସୁମିଳିନ୍ଦ କଳିନ୍ଦଜେନ୍ଦ୍ର ନୀଳାମ୍ବଦାଳିଦଳିତାଞ୍ଜନ ପୁଞ୍ଜମଞ୍ଜୁ ନୀଳାଚଳଧରାୟ ଶ୍ରୀମୁକୁଟାୟମାନಂ ନୀଳାମ୍ବରାନୁଜಂ ଶରଣಂ ବ୍ରଜାମହ। ନମସ୍କାର ଦର୍ଶକ ବନ୍ଧୁ, ଆଜିର କଳିଙ୍ଗ ଟିଭିର ରାଶିଫଳ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆଜି ରାଶିଫଳ କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ପ୍ରଥମେ ଆମେ ଜାଣିନେବା କ'ଣ ରହିଛି ଆଜି ଦିନର ପଞ୍ଚାଙ୍ଗରେ। ଆଜି ହେଉଛି ଜୁନ୍ ମାସ 28 ତାରିଖ 2023 ମସିହା, ମିଥୁନ 14 ଦିନ, ଆଷାଢ଼ ମାସ ଶୁକ୍ଳପକ୍ଷ ଦଶମୀ ତିଥି, ବୁଧବାର। ଯାହା ହେଉଛି ଭଗବାନ ଜଗତର ନାଥ ଜଗନ୍ନାଥଙ୍କର ବାହୁଡ଼ା ଯାତ୍ରା। ଆଜି ହେଉଛି ଚିତ୍ରା ନକ୍ଷତ୍ର, ତୁଳା ଚନ୍ଦ୍ର। ଆଜିର ଅମୃତ ସମୟ ବା ଶୁଭ ସମୟ ବା ଶୁଭ ବେଳା ଦିବା 7 ଘଣ୍ଟା 38 ମିନିଟ୍ ଠାରୁ 8 ଘଣ୍ଟା 31 ମିନିଟ୍ ପର୍ଯ୍ୟନ୍ତ ଓ ଅପରାହ୍ନ 1 ଘଣ୍ଟା 30 ମିନିଟ୍ ଠାରୁ 4 ଘଣ୍ଟା 26 ମିନିଟ୍ ପର୍ଯ୍ୟନ୍ତ। ଆଜିର ରାହୁକାଳ ବା ରିଷ୍ଟକାଳ ବା ଅଶୁଭ କାଳ ଦିବା 8 ଘଣ୍ଟା 32 ମିନିଟ୍ ଠାରୁ 10 ଘଣ୍ଟା 11 ମିନିଟ୍ ପର୍ଯ୍ୟନ୍ତ ଓ 11 ଘଣ୍ଟା 50 ମିନିଟ୍ ଠାରୁ 1 ଘଣ୍ଟା 29 ମିନିଟ୍ ପର୍ଯ୍ୟନ୍ତ। ଆଜି ହେଉଛି କର୍କଟ ରାଶିର ଘାତବାର ଏବଂ ଘାତଚନ୍ଦ୍ର ନାହିଁ। ଏ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା ଆଜି ଦିନରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିମାନଙ୍କର ବ୍ୟକ୍ତିତ୍ୱ ସମ୍ପର୍କରେ। ଆଜି ହେଉଛି ଜୁନ୍ ମାସ 28 ତାରିଖ 2023 ମସିହା, ଯାହାର ମୂଳାଙ୍କ ହେଉଛି 5। ଆଜି ଦିନରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିମାନେ ସାଧାରଣତଃ ସମସ୍ତଙ୍କ ସହିତ ସୁସମ୍ପର୍କ ରକ୍ଷା କରିଥାନ୍ତି, ବିଚକ୍ଷଣ ବୁଦ୍ଧିଯୁକ୍ତ ହୋଇଥାନ୍ତି, କଳେ ବଳେ କୌଶଳେ ନିଜର ସମସ୍ତ କାର୍ଯ୍ୟକୁ ସେମାନେ ହାସଲ କରି ନେଇଯାଇଥାନ୍ତି। ସବୁ କ୍ଷେତ୍ରରେ ଦକ୍ଷତା ତାଙ୍କର ଥାଏ, କଳା କ୍ଷେତ୍ରରେ ବିଶେଷ ଭାବରେ ଅଗ୍ରଣୀ ଲାଭ କରିଥାନ୍ତି ଏବଂ ପ୍ରଚଣ୍ଡ କୂଟନୈତିଜ୍ଞ ମଧ୍ୟ ହେଇଥାନ୍ତି। ଏବେ ଆସନ୍ତୁ ଜାଣିବା ଆଜି ଦିନରେ 12ଟି ରାଶିର ରାଶିଫଳ କେମିତି କଟିବ ସେମାନଙ୍କର ଆଜିର ଦିନ। ପ୍ରଥମ ମେଷ ରାଶି। ମେଷ ରାଶିରେ ଆମେ ଦେଖିବା ଅଶ୍ୱିନୀ ମେଷ 1/1। ଅଶ୍ୱିନୀ ମେଷ ଜାତ ବ୍ୟକ୍ତିମାନଙ୍କର ଐଶ୍ୱର୍ଯ୍ୟଶାଳୀ କରିବ, ମାନ ସମ୍ମାନ ବୃଦ୍ଧି କରିବ। ଯଦି ଆପଣଙ୍କ ପାଖରେ କିଛି ପାଣ୍ଡିତ୍ୟ ଗୁଣ ଅଛି, ବିଜ୍ଞତ୍ୱ ଅଛି, ବିଦ୍ୱତ୍ୱ ଅଛି, ଦେଖିବେ ସେଥିରେ ମଧ୍ୟ ବହୁତ ଉନ୍ନତି କରିବା ସହିତ ଆପଣଙ୍କ ଯଶମାନ ପ୍ରଶଂସା ବଢ଼ିଯାଇପାରିବ। ଏହା ସହିତ ଅର୍ଥପ୍ରାପ୍ତି ହେବା ଏବଂ ଆପଣଙ୍କୁ ଖୁସି ଖବର ମିଳିବାର ସମ୍ଭାବନା ରହିଛି। ଦ୍ୱିଜା ମେଷ ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ ବାହାରେ ରହୁଛନ୍ତି, ପ୍ରାଇଭେଟ୍ ସେକ୍ଟରରେ କାମ କରୁଛନ୍ତି, ଦେଖିବେ ଆଜିକା ଦିନରେ ବହୁତ ଉନ୍ନତି କରିପାରିବେ, ଆପଣଙ୍କ ପ୍ରମୋସନ୍ ଘଟିପାରେ, ସମସ୍ତଙ୍କ ସହିତ ସୁସମ୍ପର୍କ ରକ୍ଷା କରିପାରନ୍ତି, ଆଦରର ପାତ୍ର ହୋଇପାରନ୍ତି। କୌଣସି କାର୍ଯ୍ୟକୁ ବା କଠିନ କାର୍ଯ୍ୟକୁ ଆପଣ ସୁଚାରୁ ରୂପେ ପରିଚାଳନା କରିଦେଇ ସମସ୍ତଙ୍କର ପ୍ରିୟ ପାତ୍ର ମଧ୍ୟ ହୋଇପାରନ୍ତି। ବିଶେଷ ଭାବରେ ଆପଣ କୌଣସି ଭଲ କାମ କରିବା ବା ଆଜିକା ଦିନରେ ଆନନ୍ଦରେ ଦିନଟି ଅତିବାହିତ କରିବାର ସମ୍ଭାବନା ରହିଛି। କୃତିକା ମେଷ ଜାତ ବ୍ୟକ୍ତିମାନଙ୍କର ଯାନବାହନ କ୍ରୟ କରିବା, ଜମିବାଡ଼ି କ୍ରୟ କରିବା, ଦୀର୍ଘ ଦିନର ମନସ୍କାମନା ପରିପୂର୍ଣ୍ଣ ହେବା, ଶତ୍ରୁମାନେ ପରାଜିତ ହୋଇପାରିବା ଏବଂ କେସ୍ ବାସ୍ କିଛି ଅଛି ସେଥିରେ ବିଜୟ ଲାଭ କରିବାର ସମ୍ଭାବନା ରହିଛି। ବିଶେଷ ଭାବରେ ଆଜିର ଦିନଟି ଆମୋଦ ପ୍ରମୋଦରେ ଅତିବାହିତ କରିଦେଇପାରନ୍ତି। ମେଷ ରାଶିର ସପ୍ତମ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ଲକ୍ଷ୍ମୀନାରାୟଣଙ୍କୁ ପୂଜା ଅର୍ଚ୍ଚନା କରିବା ସହିତ ଗୀତାର ଦ୍ୱାଦଶ ଅଧ୍ୟାୟଟି ପାଠ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେବ। ଆସନ୍ତୁ ଦେଖିବା ବୃଷ ରାଶି। ବୃଷ ରାଶିରେ ପ୍ରଥମ ଆମେ ଦେଖିବା କୃତିକା ବୃଷ 3/2। କୃତିକା ବୃଷ ଜାତ ବ୍ୟକ୍ତିମାନଙ୍କର ଋଣ, ରୋଗ, ଶତ୍ରୁ ବୃଦ୍ଧି କରାଇବ, ମାନ ସମ୍ମାନ ଉପରେ ଆଞ୍ଚ ଆସିପାରେ, ଦୀର୍ଘ ଦିନର ଶତ୍ରୁତା ଆପଣଙ୍କର ବୃଦ୍ଧି ପାଇବ। ଏହା ସହିତ ଆପଣ ଯଦି କୌଣସି କାର୍ଯ୍ୟକୁ ଯାଉଛନ୍ତି ସେଥିରେ ମଧ୍ୟ ବାଧାବିଘ୍ନ ସୃଷ୍ଟି ହେବାର ଯଥେଷ୍ଟ ସମ୍ଭାବନା ରହିଛି। ରୋହିଣୀ ବୃଷ ଜାତ ବ୍ୟକ୍ତିମାନଙ୍କର ଆପଣ ପ୍ରଶାସନିକ ବିଭାଗରେ କାମ କରୁଛନ୍ତି କିମ୍ବା ଆପଣ ଜୁଡ଼ିସିଆଲ ବିଭାଗରେ କାମ କରୁଛନ୍ତି, ଅଯଥା ନିନ୍ଦା ଅପବାଦ ରହିବ, ଶତ୍ରୁମାନେ ପ୍ରବଳ ହେବେ, କର୍ମକ୍ଷେତ୍ରରେ ଦୁଃଖ ଦୁର୍ଦିନ ଆସିଯାଇପାରେ, ପ୍ରମୋସନରେ ବ୍ରେକ୍ ଆସିପାରେ, ଲୋକମାନେ ଆପଣଙ୍କ ବିରୁଦ୍ଧରେ ଠିଆ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଅର୍ଥକୁ ଅନର୍ଥ କରିଦେଇପାରନ୍ତି, ଅର୍ଥର ଅଭାବ ଦେଖାଯିବା ସହିତ ମାନସିକ ସ୍ଥିତି କମଜୋରି ହେବାର ସମ୍ଭାବନା ରହିଛି। ମୃଗଶିରା ବୃଷ ଜାତ ବ୍ୟକ୍ତିମାନଙ୍କର ଆପଣ ଯଦି ଛୋଟକାଟିଆ ବିଜନେସ୍ କରୁଛନ୍ତି, କୁଟୀର ଶିଳ୍ପ ଇତ୍ୟାଦି କରୁଛନ୍ତି, ଦେଖିବେ ନିଜ ଲୋକମାନେ ହିଁ ଶତ୍ରୁ ହେଇପାରନ୍ତି, ଅଯଥା ବ୍ଲେମ୍ ହେଇପାରିବା, ଅର୍ଥର ଅଭାବ ଦେଖାଯିବା, କରଜଗ୍ରସ୍ତ ହେବା, ଋଣଯୁକ୍ତ ହେବା, ଆପଣଙ୍କୁ କୌଣସି ବ୍ୟାଙ୍କ ଫାଇନାନ୍ସ ନ ଦେଇପାରେ। ଏହା ସହିତ ଯଦି କାହାଠାରୁ ଅର୍ଥ ଆଣିଛନ୍ତି ତାହେଲେ ଝଗଡ଼ା ହେବା, ନିନ୍ଦା ଅପବାଦ ରହିବାର ଯଥେଷ୍ଟ ସମ୍ଭାବନା ରହିଛି। ବୃଷ ରାଶିର ଷଷ୍ଠ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିବ। ଏଥିପାଇଁ ଆପଣ ଭଗବତୀ ମା ଲକ୍ଷ୍ମୀଙ୍କୁ ପୂଜା କରିବା ସହିତ ଓମ୍ ହ୍ରିଂ ପଦ୍ମାବତ୍ୟୈ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେବ।
ଆସନ୍ତୁ ଦେଖିବା ମିଥୁନ ରାଶି। ମିଥୁନ ରାଶିରେ ପ୍ରଥମେ ଆମେ ଦେଖିବା ମୃଗଶିରା ମିଥୁନ 5/3। ମୃଗଶିରା ମିଥୁନ ଜାତ ବ୍ୟକ୍ତିମାନଙ୍କର ଧନ ସନ୍ତାନ ବୃଦ୍ଧି କରିବ। କୌଣସି କାରଣରୁ ଆପଣଙ୍କର କିଛି ଦୁଃଖ ଦୁର୍ଦିନ ଅଛି, ତାହା ଦୂରୀଭୂତ ହୋଇଯିବ। କେସ୍ ବାସ୍ କିଛି ମାଲିମକଦ୍ଦମା ଅଛି, ତାହା ମଧ୍ୟ ନିର୍ଣ୍ଣାୟକ ପରିସ୍ଥିତିରେ ପହଞ୍ଚି ଯାଇପାରିବ। ବନ୍ଧୁ ଦର୍ଶନ ହେବା, ଖୁସି ଖବର ଆପଣଙ୍କୁ ପ୍ରାପ୍ତି ହେବା, ଅର୍ଥ ପ୍ରାପ୍ତି ହେବା ସହିତ ଆପଣ କୌଣସି ନୂତନ ଜାଗାକୁ ବା କୌଣସି ତୀର୍ଥଯାତ୍ରାକୁ ଯିବାର ମଧ୍ୟ ସମ୍ଭାବନା ରହିଛି। ଆଦ୍ରା ମିଥୁନ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ନିଯୁକ୍ତି ହେବା, ଦୀର୍ଘ ଦିନର ମନସ୍କାମନା ଆପଣଙ୍କର ପରିପୂର୍ଣ୍ଣ ହେବା, ବନ୍ଧୁ ଦର୍ଶନ ହେବା ଏବଂ ଯଦି ଆପଣ କୌଣସି କାର୍ଯ୍ୟକୁ ଯାଉଛନ୍ତି ସେଥିରେ ମଧ୍ୟ ସକ୍ସେସ୍ ଲାଭ କରିବାର ଯଥେଷ୍ଟ ସମ୍ଭାବନା ରହିଛି। ପୁନର୍ବସୁ ମିଥୁନ ଜାତ ବ୍ୟକ୍ତିମାନଙ୍କର ଆପଣ ବାହାରେ ରହୁଛନ୍ତି, କୌଣସି ପ୍ରାଇଭେଟ୍ ସେକ୍ଟରରେ କାମ କରୁଛନ୍ତି, ଦେଖିବେ ବହୁତ ଉନ୍ନତି କରିପାରିବେ, ମାନ ସମ୍ମାନ ବୃଦ୍ଧି ହେବ, କର୍ମକ୍ଷେତ୍ରରେ ପ୍ରମୋସନ ଘଟିପାରିବ, ସମସ୍ତଙ୍କ ସହିତ ବନ୍ଧୁତ୍ୱ ବାନ୍ଧିପାରିବେ ଏବଂ ଆଜି ଦିନଟି ଖୁସିରେ ଅତିବାହିତ ମଧ୍ୟ କରିଦେଇପାରନ୍ତି। ବିଶେଷ ଭାବରେ ଆପଣଙ୍କର ସୁସ୍ୱାଦୁ ଭୋଜନ କରିବା ସହିତ ବନ୍ଧୁ ଦର୍ଶନ ମଧ୍ୟ ହେଇପାରେ। ମିଥୁନ ରାଶିର ପଞ୍ଚମ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ଲକ୍ଷ୍ମୀନାରାୟଣଙ୍କୁ ପୂଜା ଅର୍ଚ୍ଚନା କରିବା ସହିତ ଓମ୍ ଚକ୍ରଧରାୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେବ। ଆସନ୍ତୁ ଦେଖିବା କର୍କଟ ରାଶି। କର୍କଟ ରାଶିରେ ପ୍ରଥମେ ଆମେ ଦେଖିବା ପୁନର୍ବସୁ କର୍କଟ 7/4। ପୁନର୍ବସୁ କର୍କଟ ଜାତ ବ୍ୟକ୍ତିମାନଙ୍କର ଗୁରୁଜନ ବର୍ଗର ଅସନ୍ତୋଷ ରହିବେ। କୌଣସି କାରଣରୁ ଅଶୁଭ ସମାଚାର ଆପଣଙ୍କୁ ମିଳିପାରେ, କୌଣସି ଦ୍ରବ୍ୟ ଚୋରି ହୋଇପାରେ, ଦୀର୍ଘ ଦିନର କାମ ପଡ଼ି ରହିଛି ତାହା ଆଜିକା ଦିନରେ ନ ହୋଇପାରେ। ବ୍ୟତିବ୍ୟସ୍ତ ଲାଗିବା ସହିତ ମନ ଭିତରେ ନାନା ପ୍ରକାର ଦୁଶ୍ଚିନ୍ତା ଆସିବାର ସମ୍ଭାବନା ରହିଛି। ଏହା ସହିତ ଆପଣଙ୍କର କୌଣସି ସୁବର୍ଣ୍ଣ ଆଦି ଦ୍ରବ୍ୟ ଚୋରି ମଧ୍ୟ ହେଇପାରେ, ସତର୍କତା ଅବଲମ୍ବନ କରିବେ। ପୁଷ୍ୟା କର୍କଟ ଜାତ ବ୍ୟକ୍ତିମାନଙ୍କର ଆପଣ ଯାନବାହନ, ହୋଟେଲ, ରେଷ୍ଟୁରାଣ୍ଟ ଇତ୍ୟାଦି କରିଛନ୍ତି, ଦେଖିବେ ଧନହାନି ଘଟିବ, ନିନ୍ଦା ଅପବାଦ ରହିବ, ଯନ୍ତ୍ରାଂଶ ଗାଡ଼ିର ଖରାପ ହେଇପାରେ, ଦୁର୍ଘଟଣାଗ୍ରସ୍ତ ହେଇପାରନ୍ତି, ଅର୍ଥର ଅଭାବ ଦେଖାଯିବା ସହିତ ଅର୍ଥ ପାଇଁ ମାନ ମତାନ୍ତର ଘଟିବା ବା କାହା ସହିତ କଳହ ଲାଗିବାର ଯଥେଷ୍ଟ ସମ୍ଭାବନା ରହିଛି। ଏହା ସହିତ ଆପଣ ଯଦି କୌଣସି କାର୍ଯ୍ୟକୁ ଯାଉଛନ୍ତି ସେଥିରେ ମଧ୍ୟ ବିଳମ୍ବତା ପ୍ରାପ୍ତି ହେଇପାରେ। ଅଶ୍ଳେଷା କର୍କଟ ଜାତ ବ୍ୟକ୍ତିମାନଙ୍କର ରାଜନୀତି କରୁଛନ୍ତି, ସୋସିଆଲ ୱାର୍କ କରୁଛନ୍ତି, କୂଟନୀତି ଇତ୍ୟାଦି କରୁଛନ୍ତି, ଦେଖିବେ ମାନ ସମ୍ମାନ ହାନି ହେବ, ପଦବୀ ଆପଣଙ୍କ ହାତରୁ ଚାଲିଯାଇପାରେ, ଲୋକମାନେ ଗାଳିଗୁଲଜ କରିଦେଇପାରନ୍ତି, ନିନ୍ଦା ଅପବାଦ ରହିପାରେ। ଏହା ସହିତ ଆପଣ ଯଥେଷ୍ଟ ପରିଶ୍ରମ କରିଲେ ମଧ୍ୟ ଆପଣଙ୍କୁ ସୁଖ ଖବର କିମ୍ବା ଆପଣଙ୍କୁ ପ୍ରଶଂସା ନ ମିଳିବାର ଯଥେଷ୍ଟ ସମ୍ଭାବନା ରହିଛି ଏବଂ ଶାରୀରିକ ଅସୁସ୍ଥତା ମଧ୍ୟ ରହିପାରେ। କର୍କଟ ରାଶିର ଚତୁର୍ଥ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିବ। ଏଥିସହିତ କର୍କଟ ରାଶିର ଘାତବାର ହୋଇଥିବାରୁ ଆପଣଙ୍କୁ ବିଶେଷ ଭାବରେ ଖରାପ ଫଳ ପ୍ରଦାନ କରିପାରେ। ଏଥିପାଇଁ ଆପଣ ଭଗବାନ ଲକ୍ଷ୍ମୀନାରାୟଣଙ୍କୁ ପୂଜା ଅର୍ଚ୍ଚନା କରିବା ସହିତ ଓମ୍ ନମୋ ଭଗବତେ ବାସୁଦେବାୟ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେବ। ଆସନ୍ତୁ ଦେଖିବା ସିଂହ ରାଶି। ସିଂହ ରାଶିର ପ୍ରଥମ ଆମେ ଦେଖିବା ମଘା ସିଂହ 10/5। ମଘା ସିଂହ ଜାତ ବ୍ୟକ୍ତିମାନଙ୍କର ଯାନବାହନ, ହୋଟେଲ, ରେଷ୍ଟୁରାଣ୍ଟ ଇତ୍ୟାଦି ଚାଲିଛି, ବହୁତ ଭଲ କରିବେ, ମାନସିକ ସ୍ଥିତି ଠିକ୍ ରହିବ, କର୍ମକ୍ଷେତ୍ର ବହୁତ ଉନ୍ନତି କରିବେ, ଅର୍ଥ ଉପାର୍ଜନ କରିବେ, ସଞ୍ଚୟଶୀଳ ମନୋବୃତ୍ତି ହୋଇପାରିବ। ଯଦି ଆପଣ ସେୟାର ମାର୍କେଟରେ ପଇସା ଖଟେଇଛନ୍ତି ସେଥିରେ ମଧ୍ୟ ବିଶେଷ ଲାଭବାନ ହେଇପାରନ୍ତି। ଏହା ସହିତ ବନ୍ଧୁ ଦର୍ଶନ ହେବା, ଆଜିର ଦିନଟି ସୁଖରେ ଅତିବାହିତ କରିବାର ସମ୍ଭାବନା ରହିଛି। ପୂର୍ବା ଫାଲ୍ଗୁନି ସିଂହ ଜାତ ବ୍ୟକ୍ତିମାନଙ୍କର ରାଜନୀତି କରୁଛନ୍ତି, ସୋସିଆଲ ୱାର୍କ କରୁଛନ୍ତି, କୂଟନୀତି କରୁଛନ୍ତି, ସଂଗଠନମୂଳକ କାମ କରୁଛନ୍ତି, ବହୁତ ଭଲ କାମ କରିପାରିବେ, ମାନ ପ୍ରଶଂସା ବୃଦ୍ଧି ହେବ। ଆପଣଙ୍କର କର୍ତ୍ତବ୍ୟ ନିଷ୍ଠା, ଆପଣଙ୍କର କାର୍ଯ୍ୟ କରିବାର ଶୈଳୀରେ ସମସ୍ତେ ଖୁସି ହେଇପାରନ୍ତି। ଆପଣଙ୍କୁ କିଛି ଶୁଭ ଖବର ମିଳିବା ସହିତ ପଦବୀ ପ୍ରାପ୍ତ ହେବାର ମଧ୍ୟ ସମ୍ଭାବନା ରହିଛି। ଉତ୍ତର ଫାଲ୍ଗୁନି ସିଂହ ଜାତ ବ୍ୟକ୍ତିମାନଙ୍କର ଆପଣ ପ୍ରଶାସନିକ ବିଭାଗରେ କାମ କରୁଛନ୍ତି, ସିଭିଲ୍ ସର୍ଭିସ୍ କରିଛନ୍ତି, ଦେଖିବେ ବହୁତ ଉନ୍ନତି କରିପାରିବେ, ଅର୍ଥର ସମସ୍ୟା ରହିବ ନାହିଁ, ମନବାଞ୍ଛା ପରିପୂର୍ଣ୍ଣ ହେବ, ଆପଣଙ୍କୁ କୌଣସି ପଦବୀ ମିଳିପାରେ। ଏହା ସହିତ ବନ୍ଧୁ ଦର୍ଶନ ହେବା, ଭଲ କାମ କରି ପ୍ରଶଂସାର ପାତ୍ର ମଧ୍ୟ ଆପଣ ହେଇପାରନ୍ତି। ସିଂହ ରାଶିର ତୃତୀୟ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ଶଙ୍କରଙ୍କୁ ପୂଜା ଅର୍ଚ୍ଚନା କରିବା ସହିତ ଓମ୍ ନମଃ ଶିବାୟ ମନ୍ତ୍ରକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେବ। ଆସନ୍ତୁ ଦେଖିବା କନ୍ୟା ରାଶି। କନ୍ୟା ରାଶିର ପ୍ରଥମ ଆମେ ଦେଖିବା ଉତ୍ତର ଫାଲ୍ଗୁନି କନ୍ୟା 12/6। ଉତ୍ତର ଫାଲ୍ଗୁନି କନ୍ୟା ଜାତ ବ୍ୟକ୍ତିମାନଙ୍କର ଧନହାନି, ନିନ୍ଦା ଅପବାଦ ରହିବ, ମାନସିକ ଯନ୍ତ୍ରଣା ମିଳିବ, କୌଣସି କାର୍ଯ୍ୟକୁ ଯାଉଛନ୍ତି ସକ୍ସେସ୍ ଲାଭ କରିପାରିବେ ନାହିଁ, ଦୀର୍ଘ ଦିନର ସମସ୍ୟା ଭିତରେ ଆପଣ ଫସିଯିବାର ଯଥେଷ୍ଟ ସମ୍ଭାବନା ରହିଛି। ଏହା ସହିତ ଆପଣ କୌଣସି ଲୋକମାନେ ବ୍ଲେମ୍ ମଧ୍ୟ କରିଦେଇପାରନ୍ତି। ହସ୍ତା କନ୍ୟା ଜାତ ବ୍ୟକ୍ତିମାନଙ୍କର ଯଦି କୌଣସି କାର୍ଯ୍ୟକୁ ଆପଣ ବାହାରିଛନ୍ତି, ନୂତନ କର୍ମକ୍ଷେତ୍ର ନିଯୁକ୍ତି ନିମନ୍ତେ ପରୀକ୍ଷା ଦେଉଛନ୍ତି, ସେଥିରେ ବାଧାବିଘ୍ନ ସୃଷ୍ଟି ହୋଇପାରେ। କର୍ମକ୍ଷେତ୍ରରେ ଅଛନ୍ତି, ରିସର୍ଚ୍ଚ କରୁଛନ୍ତି, PhD ଇତ୍ୟାଦି କରୁଛନ୍ତି, ପିଲାମାନେ ପାଠ ପଢ଼ୁଛନ୍ତି, ସେଥିରେ କୌଣସି ନା କୌଣସି ଅସୁବିଧାର ସମ୍ମୁଖୀନ ହୋଇପାରନ୍ତି। ଅର୍ଥଗତ ସମସ୍ୟା ରହିବ, ମାନସିକ ସ୍ଥିତି ବିଗିଡ଼ି ଯାଇପାରେ, କୌଣସି ଲୋକ ଆପଣଙ୍କୁ ନିନ୍ଦା ଅପବାଦ ଦେଇଯାଇପାରନ୍ତି, ଶତ୍ରୁମାନେ ଆପଣଙ୍କୁ କରାୟତ କରିଦେଇପାରନ୍ତି କିମ୍ବା ଆପଣଙ୍କୁ ଷଡ଼ଯନ୍ତ୍ର ରଚନା କରି ଫସାଇ ଦେବାର ଯଥେଷ୍ଟ ସମ୍ଭାବନା ରହିଛି। ଚିତ୍ରା କନ୍ୟା ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ ଯଦି ଆପଣ ରାଜନୀତି କରୁଛନ୍ତି, ସୋସିଆଲ ୱାର୍କ କରୁଛନ୍ତି, କୂଟନୀତି ଇତ୍ୟାଦି କରୁଛନ୍ତି, ଦେଖିବେ ଅଯଥା ନିନ୍ଦା ଅପବାଦ, ଧନହାନି, ଶରୀର ପୀଡ଼ା ଏବଂ ଆପଣ କାର୍ଯ୍ୟକୁ ଯାଉଛନ୍ତି ସେଥିରେ ସକ୍ସେସ୍ ଲାଭ ନ କରିପାରନ୍ତି। ଲୋକମାନେ ତୁଚ୍ଛାଟାରେ ଆପଣଙ୍କୁ ବ୍ଲେମ୍ କରିଦେବା ଏବଂ ଆପଣ ଯଦି କୌଣସି କାର୍ଯ୍ୟରେ ଠିଆ ହେଉଛନ୍ତି ତାହେଲେ ସେଥିରେ ମଧ୍ୟ ବାଧାବିଘ୍ନ ଆସିବାର ଯଥେଷ୍ଟ ସମ୍ଭାବନା ରହିଛି। ଏହା ସହିତ ଶାରୀରିକ ଅସୁସ୍ଥତା ଦେଖାଯିବା, ନର୍ଭ ଜନିତ ସମସ୍ୟା ଦେଖାଯିବାର ସମ୍ଭାବନା ରହିଛି। କନ୍ୟା ରାଶିର ଦ୍ୱିତୀୟ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିବ। ଏଥିପାଇଁ ଆପଣ ଭଗବାନ ଲକ୍ଷ୍ମୀନାରାୟଣଙ୍କୁ ପୂଜା ଅର୍ଚ୍ଚନା କରିବା ସହିତ ବିଷ୍ଣୁ ସହସ୍ର ନାମ ପାଠ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେବ। ଏବେ ସମୟ ଯାଇ ଦର୍ଶକ ବନ୍ଧୁ, ଆଜି ରାଶିଫଳ କାର୍ଯ୍ୟକ୍ରମରେ ଗୋଟେ ଛୋଟ ବିରତି ପରେ ମୁଁ ଆପଣମାନଙ୍କୁ ବାସ୍ତୁ ଉପଚାର କହିବି। ଯଦି ଆପଣ ରୋଷେଇ ଘର ପଶ୍ଚିମ ଏବଂ ବାୟବ୍ୟ ମୁଖ କରିଛନ୍ତି, କି ପ୍ରକାର ପ୍ରଭାବ ପଡ଼ିବ ଆପଣଙ୍କ ଉପରେ ତଥା ଆପଣଙ୍କ ପରିବାର ବର୍ଗଙ୍କ ଉପରେ, ଦେଖିବା ଏଇ ଛୋଟ ବିରତି ପରେ। ବିରତି ପରେ ସ୍ୱାଗତ ଦର୍ଶକ ବନ୍ଧୁ ଆଜି ରାଶିଫଳ କାର୍ଯ୍ୟକ୍ରମକୁ। ହଁ ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ ବାସ୍ତୁ ଉପଚାର କହିବି। ଯଦି ଆପଣ ରୋଷେଇ ଘର ପଶ୍ଚିମ ଏବଂ ବାୟବ୍ୟ ମୁଖ କରିଛନ୍ତି, ତାହେଲେ କୌଣସି ପ୍ରକାର ଆପଣଙ୍କୁ ଶୁଭ ଖବର ମିଳିପାରିବ, ଅର୍ଥାତ୍ ଆପଣଙ୍କର ସୁଫଳ କିଛି ହେଇପାରେ। ଏଥିପାଇଁ ଆପଣ ଯଦି ଅଗ୍ନିକୋଣରେ କରିପାରୁନାହାନ୍ତି, ତାହେଲେ ପଶ୍ଚିମ ଏବଂ ବାୟବ୍ୟ ଦିଗରେ କରିଲେ ଆପଣଙ୍କୁ ସୁଫଳ ପ୍ରାପ୍ତି ହେଇପାରିବ। ଏବେ ଆସନ୍ତୁ ଜାଣିବା ଅବଶିଷ୍ଟ ରାଶିର ରାଶିଫଳ କେମିତି କଟିବ ସେମାନଙ୍କର ଆଜିର ଦିନ। ତୁଳା ରାଶି, ତୁଳା ରାଶିରେ ପ୍ରଥମେ ଆମେ ଦେଖିବା ଚିତ୍ରା ତୁଳା 14/7। ଚିତ୍ରା ତୁଳା ଜାତ ବ୍ୟକ୍ତିମାନଙ୍କର ମାନସିକ ଶାନ୍ତି ମିଳିବ, ଶାରୀରିକ ସୁସ୍ଥତା ରହିବ, କୌଣସି କାର୍ଯ୍ୟରେ ଯାଉଛନ୍ତି ସକ୍ସେସ୍ ଲାଭ କରିବେ, ବନ୍ଧୁ ଦର୍ଶନ ହେବା ସହିତ ଆପଣଙ୍କ ଉପରେ କୌଣସି କୁପ୍ରଭାବ ଅଛି, କେସ୍ ବାସ ରହିଛି, ମାଲିମକଦ୍ଦମା ରହିଛି, ଝଗଡ଼ା ରହିଛି, ମାନ ମତାନ୍ତର ରହିଛି, ତାର ପରିସମାପ୍ତି ମଧ୍ୟ ଘଟିପାରିବ। ଅର୍ଥପ୍ରାପ୍ତି ହେବା ସହିତ ଆପଣଙ୍କୁ ମାନ ଯଶ ପ୍ରଶଂସା ମଧ୍ୟ ମିଳିପାରିବ। ସ୍ୱାତି ତୁଳା ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ ପ୍ରଶାସନିକ ବିଭାଗରେ ଅଛନ୍ତି, ଏଜୁକେସନ୍ ବିଭାଗରେ ଅଛନ୍ତି କିମ୍ବା ମେଡ଼ିକାଲ ବିଭାଗରେ କାମ କରୁଛନ୍ତି, ଆପଣଙ୍କର କର୍ତ୍ତବ୍ୟ ନିଷ୍ଠା, ଆପଣଙ୍କର ଗୁଣ, ଆପଣଙ୍କର ଗାରିମା ବହୁତ ଉପରକୁ ନେଇପାରେ, ପ୍ରଶଂସାର ପାତ୍ର ହୋଇପାରନ୍ତି, ସମ୍ମାନଶାଳୀ ହୋଇପାରନ୍ତି, ଅଯଥା ଖର୍ଚ୍ଚାନ୍ତ ହେବେ ନାହିଁ। ଶୁଭ ସମ୍ବାଦ ମିଳିବା ସହିତ ଲୋକମାନଙ୍କ ପାଇଁ କାମ କରି ପ୍ରଶଂସାର ପାତ୍ର ମଧ୍ୟ ହେଇପାରନ୍ତି। ବିଶାଖା ତୁଳା ଜାତ ବ୍ୟକ୍ତିମାନଙ୍କର ଯାନବାହନ କ୍ରୟ କରିବା, ଜମିବାଡ଼ି କ୍ରୟ କରିବା ସହିତ ଯଦି କିଛି କେସ୍ ବାସ ରହିଛି ସେଥିରେ ବିଜୟ ଲାଭ କରିବାର ଯଥେଷ୍ଟ ସମ୍ଭାବନା ରହିଛି। ଅର୍ଥର ଅଭାବ ରହିବ ନାହିଁ, ମାନ ସମ୍ମାନ ପ୍ରାପ୍ତି ହେବ। ଆପଣଙ୍କ ପାଖରେ କିଛି ପାଣ୍ଡିତ୍ୟ ଗୁଣ ଅଛି, ଦେଖିବେ ସେଥିରେ ମଧ୍ୟ ବହୁତ ଉପରକୁ ଯିବା ସହିତ ମାନ ସମ୍ମାନ ବୃଦ୍ଧି ହେବାର ସମ୍ଭାବନା ରହିଛି। ଏବେ ଆମେ ଦେଖିବା ତୁଳା ରାଶିର ଜନ୍ମଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ଶଙ୍କରଙ୍କୁ ପୂଜା ଅର୍ଚ୍ଚନା କରିବା ସହିତ ଓମ୍ ନମଃ ଶିବାୟ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବା ଆଜିର ଦିନଟି ଆହୁରି କଲ୍ୟାଣକାରକ ହେବ। ଏବେ ଆସନ୍ତୁ ଦେଖିବା ବିଛା ରାଶି। ବିଛା ରାଶିରେ ପ୍ରଥମେ ଆମେ ଦେଖିବା ବିଶାଖା ବିଛା 16/8। ବିଶାଖା ବିଛା ଜାତ ବ୍ୟକ୍ତିମାନଙ୍କର ମାନସିକ ଅସ୍ଥିରତା ରହିବ, ଦ୍ୱନ୍ଦ୍ୱ ଉତ୍ପନ୍ନ ହେବ, ଦୁଶ୍ଚିନ୍ତା ମାଡ଼ି ଆସିବ ଏବଂ ଶତ୍ରୁମାନେ ପ୍ରବଳ ହେବେ। ଆପଣଙ୍କୁ ଖର୍ଚ୍ଚାନ୍ତ କରିବା, ନିନ୍ଦା ଅପବାଦ ଦେବା ସହିତ ଆପଣଙ୍କ ଶାରୀରିକ ଅସୁସ୍ଥତା ରହିବ। ବିଶେଷ ଭାବରେ ମୁଣ୍ଡଜନିତ କିମ୍ବା ପେଟଜନିତ ରୋଗ ସୃଷ୍ଟି ହୋଇପାରେ। ଅନୁରାଧା ବିଛା ଜାତ ବ୍ୟକ୍ତିମାନଙ୍କର ଆପଣ ପ୍ରଶାସନିକ ବିଭାଗରେ କାମ କରୁଛନ୍ତି, ପୋଲିସ ଡିପାର୍ଟମେଣ୍ଟରେ କାମ କରୁଛନ୍ତି, ସତର୍କତା ଅବଲମ୍ବନ କରିବେ। ମାନସିକ ଇତସ୍ତତ ଘଟିବ, କୌଣସି କାମ ଯୋଗୁଁ ଆପଣ ବ୍ଲେମ୍ ହେଇପାରନ୍ତି, ଅଯଥା ନିନ୍ଦା ଅପବାଦ ଲାଗିଯାଇପାରେ। କର୍ମକ୍ଷେତ୍ରରେ ପରୀକ୍ଷା ଦେଉଛନ୍ତି ନିଯୁକ୍ତି ନିମନ୍ତେ, ନୂତନ ନିଯୁକ୍ତି ନିମନ୍ତେ, ସେଥିରେ ମଧ୍ୟ ବାଧା ସୃଷ୍ଟି ହେଇପାରେ। ସେଥିପ୍ରତି ଆପଣ ଦାୟିତ୍ୱବାନ ହେବେ ଏବଂ ଯତ୍ନବାନ ମଧ୍ୟ ହେବେ। ଜ୍ୟେଷ୍ଠା ବିଛା ଜାତ ବ୍ୟକ୍ତିମାନଙ୍କର ଆପଣଙ୍କର ବିଜନେସ୍ ଚାଲିଛି, ଦେଖିବେ ଅଯଥା ନିନ୍ଦା ଅପବାଦ ରହିବ, ଅକସ୍ମାତ ଧନହାନି ହେବା, ନିନ୍ଦା ଅପବାଦ ରହିବା, ସେୟାର ମାର୍କେଟରେ ପଇସା ଖଟେଇଛନ୍ତି ସେଥିରେ ମଧ୍ୟ ଖର୍ଚ୍ଚାନ୍ତ ହେବା, ଦୁଃଖ ଦୁର୍ଦିନ ଆସିବା, ଲସ୍ ହେଇଯିବାର ଯଥେଷ୍ଟ ସମ୍ଭାବନା ରହିଛି। ଏହା ସହିତ ଆପଣଙ୍କୁ ନିଜ ଲୋକମାନେ ଶତ୍ରୁ ହୋଇଯାଇପାରନ୍ତି, ବନ୍ଧୁମାନେ ଆପଣଙ୍କ ଠାରୁ ଦୂରେଇ ଯିବାର ମଧ୍ୟ ସମ୍ଭାବନା ରହିଛି। ବିଛା ରାଶିର ଦ୍ୱାଦଶ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିବ। ଏଥିପାଇଁ ଆପଣ ବଗଳାମୁଖୀଙ୍କର ପୂଜା କରିବା ସହିତ ଓମ୍ ହ୍ରିଂ ପୀତାମ୍ବରେଇ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବେ ଆଜିର ଦିନଟି କଲ୍ୟାଣକାରକ ହେବ। ଆସନ୍ତୁ ଦେଖିବା ଧନୁରାଶି। ଧନୁରାଶିରେ ପ୍ରଥମେ ଆମେ ଦେଖିବା ମୂଳାଧନ 19/9।
ମୂଳାଧନୁ ଜାତ ବ୍ୟକ୍ତିମାନଙ୍କର ଆୟ ଭଲ ରହିବ, ସଞ୍ଚୟଶୀଳ ମନୋବୃତ୍ତି ହେବେ, ଦୀର୍ଘ ଦିନର ମନସ୍କାମନା ପରିପୂର୍ଣ୍ଣ ହେବ। ଆପଣଙ୍କର ଏକ୍ସଟ୍ରା କରିକୁଲାର ଅଛି, ସେଥିରେ ମଧ୍ୟ ବହୁତ ଆଗକୁ ଯାଇପାରିବେ। ବିଶେଷ ଭାବରେ କଳାତ୍ମକ ବିଦ୍ୟା କିଛି ଅଛି, ସେଥିରେ ମଧ୍ୟ ଅଗ୍ରଣୀ ଲାଭ କରିବେ। ମାନ ସମ୍ମାନ ବୃଦ୍ଧି ହେବା ସହିତ ଆପଣଙ୍କର ପ୍ରଶଂସାର ପାତ୍ର ମଧ୍ୟ ହେଇପାରନ୍ତି। ପୂର୍ବାଷାଢ଼ ଧନୁଜାତ ବ୍ୟକ୍ତିମାନଙ୍କର ଯାନବାହନ କ୍ରୟ କରିବା, ଆପଣଙ୍କର ମନୋବାଞ୍ଛା ପରିପୂର୍ଣ୍ଣ ହେବା, କେସ୍ ବାସ୍ କିଛି ରହିଛି ସେଥିରେ ବିଜୟ ଲାଭ କରିବା, ନୂତନ ଗୃହାରମ୍ଭ କରିବା। ଯଦି ଆପଣଙ୍କର ଘରରେ ବା ଲିଟିଗେସନ୍ କିଛି ଅଛି ଜମିବାଡ଼ିରେ, ତାହାର ମଧ୍ୟ ପରିସମାପ୍ତି ଘଟିଯାଇପାରେ। ଶତ୍ରୁମାନେ ମିତ୍ର ହେଇଯିବେ, ଶତ୍ରୁମାନେ ଆପଣଙ୍କ ସହିତ ହାତ ଯୋଡ଼ି ହାତ ମିଶାଇ ଦେଇପାରନ୍ତି। ଏହା ସହିତ ଆପଣଙ୍କ କିଛି ଅର୍ଥ ପ୍ରାପ୍ତି ସହିତ ମାନ ସମ୍ମାନ ବୃଦ୍ଧି ମଧ୍ୟ ହେଇପାରେ। ଉତ୍ତରାଷାଢ଼ ଧନୁଜାତ ବ୍ୟକ୍ତିମାନଙ୍କର ଆପଣଙ୍କର ବହୁତ ପରିଶ୍ରମ ଭଲ ଫଳ ଦେବ, ସୁଫଳ ଦେଇପାରିବ, ମାନ ସମ୍ମାନ ବୃଦ୍ଧି ହେଇପାରେ, ଯାନବାହନ କ୍ରୟ କରିପାରନ୍ତି, ଜମିବାଡ଼ି କ୍ରୟ କରିବା ସହିତ ସୁବର୍ଣ୍ଣାଦି ଦ୍ରବ୍ୟ ମଧ୍ୟ କ୍ରୟ କରିପାରନ୍ତି। ବନ୍ଧୁ ଦର୍ଶନ ହେବା, ନୂତନ ଗୃହାରମ୍ଭ କରିବା ସହିତ ଆପଣ ତୀର୍ଥଯାତ୍ରା କରିବାର ମଧ୍ୟ ସୁବର୍ଣ୍ଣ ସୁଯୋଗ ଆପଣଙ୍କୁ ମିଳିପାରେ। ଏହା ସହିତ ବିଦେଶ ଯାତ୍ରା କରିବାର ମଧ୍ୟ ଅଫର୍ ଆପଣଙ୍କୁ ଆସିପାରେ। ଏବେ ଆମେ ଦେଖିବା ଧନୁରାଶିର ଏକାଦଶ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ଲକ୍ଷ୍ମୀନାରାୟଣଙ୍କୁ ପୂଜା ଅର୍ଚ୍ଚନା କରିବା ସହିତ ଓମ୍ ଲକ୍ଷ୍ମୀନାରାୟଣାଭ୍ୟାଂ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବେ ଆଜିର ଦିନଟି କଲ୍ୟାଣକାରକ ହେବ। ଆସନ୍ତୁ ଦେଖିବା ମକର ରାଶି। ମକର ରାଶିରେ ପ୍ରଥମେ ଆମେ ଦେଖିବା ଉତ୍ତରାଷାଢ଼ ମକର 21/10। ଉତ୍ତରାଷାଢ଼ ମକର ଜାତ ବ୍ୟକ୍ତିମାନଙ୍କର ଆପଣ ପ୍ରାଇଭେଟ କମ୍ପାନୀ ନିଜେ କରିଛନ୍ତି, ଦେଖିବେ କମ୍ପାନୀରେ ଲସ୍ ହେବା, ଅର୍ଥର ଅଭାବ ଦେଖାଯିବା, କର୍ମଚାରୀମାନେ ଆପଣଙ୍କ ସହିତ ସୁସମ୍ପର୍କ ନ ରଖିବା, ଯନ୍ତ୍ରାଂଶ ଖରାପ ହେଇଯିବା ଏବଂ ବାରମ୍ବାର ନେଗେଟିଭ୍ ଥଟ୍ସ ଆସିବାର ସମ୍ଭାବନା ରହିଛି। ଅର୍ଥର ଅନର୍ଥ ଘଟିବ, ଅର୍ଥର ଅପଚୟ ଘଟିବ, ଅର୍ଥ ଅଭାବ ରହିବ ଏବଂ ଆପଣଙ୍କୁ ଆଜିକା ଦିନେ କେହି ଶତ୍ରୁମାନେ ବିଚଳିତ ମଧ୍ୟ କରିଦେଇପାରନ୍ତି। ଶ୍ରବଣ ମକର ଜାତ ବ୍ୟକ୍ତିମାନଙ୍କର ଆପଣ ବିଜନେସ୍ କରୁଛନ୍ତି, ଅର୍ଥର ଅଭାବ ଦେଖାଯିବ, ମାନସିକ ସ୍ଥିତି ବିଗିଡ଼ିଯିବ, ଅର୍ଥକୁ କେନ୍ଦ୍ର କରି କଳହ ଲାଗିବା, କୌଣସି ଜମିବାଡ଼ି କିଣିଛନ୍ତି ଲିଟିଗେସନରେ ଫସିବା ଏବଂ ଆପଣଙ୍କର ମନୋବାଞ୍ଛା ପରିପୂର୍ଣ୍ଣ ନ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଚିଡ଼ଚିଡ଼ାପଣ ରହିବ, ଆପଣଙ୍କର ଚିଡ଼ଚିଡ଼ା ଗୁଣ ଯୋଗୁଁ କଳହ ଲାଗିବାର ମଧ୍ୟ ସମ୍ଭାବନା ରହିଛି। ଆସନ୍ତୁ ଦେଖିବା ଧନିଷ୍ଠା ମକର ଜାତ ବ୍ୟକ୍ତିମାନଙ୍କର ଆପଣ ରାଜନୀତି କରୁଛନ୍ତି, ସୋସିଆଲ ୱାର୍କ କରୁଛନ୍ତି, ସତର୍କ ରୁହନ୍ତୁ। କଳହ ଲାଗିପାରେ, ମାନ ମତାନ୍ତର ଘଟିପାରେ, ନିନ୍ଦା ଅପବାଦ ଲାଗିପାରେ, ପଦବୀ ଆପଣଙ୍କ ହାତରୁ ଚାଲିଯାଇପାରେ। ଆପଣ ନୂତନ କର୍ମକ୍ଷେତ୍ର ନିଯୁକ୍ତି ନିମନ୍ତେ ପରୀକ୍ଷା ଦେଉଛନ୍ତି, ସେଥିରେ ମଧ୍ୟ ବାଧାବିଘ୍ନ ସୃଷ୍ଟି ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଏହା ସହିତ ଆପଣ କୌଣସି କାର୍ଯ୍ୟକୁ ଯାଉଛନ୍ତି, ସେଥିରେ ବିଫଳତା ମଧ୍ୟ ପ୍ରାପ୍ତି ହୋଇପାରେ। ଏବେ ଆମେ ଦେଖିବା ମକର ରାଶିର ଦଶମ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିବ। ଏଥିପାଇଁ ଆପଣ ଭଗବାନ ଶଙ୍କରଙ୍କୁ ପୂଜା ଅର୍ଚ୍ଚନା କରିବା ସହିତ ତତ୍ପୁରୁଷାୟ ବିଦ୍ମହେ ମହାଦେବାୟ ଧୀମହି ତନ୍ମ ରୁଦ୍ର ପ୍ରଚୋଦୟାତ୍ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ। ଆସନ୍ତୁ ଦେଖିବା କୁମ୍ଭ ରାଶି। କୁମ୍ଭ ରାଶିରେ ପ୍ରଥମେ ଆମେ ଦେଖିବା ଧନିଷ୍ଠା କୁମ୍ଭ 23/11। ଧନିଷ୍ଠା କୁମ୍ଭ ଜାତ ବ୍ୟକ୍ତିମାନଙ୍କର ମନୋବାଞ୍ଛା ପରିପୂର୍ଣ୍ଣ ହେବ। ଦୀର୍ଘ ଦିନ ପରେ ଆପଣଙ୍କୁ କୌଣସି ଶୁଭ ଖବର ପ୍ରାପ୍ତି ହେବ, ମାନ ସମ୍ମାନ ବୃଦ୍ଧି ହେବ, ଆପଣଙ୍କର ଜ୍ଞାନ ଗୁଣ ଗାରିମାରେ ଖୁସି ହେଇଯାଇପାରି ଆପଣଙ୍କୁ କୌଣସି ପଦବୀରେ ଭୂଷିତ କରେଇ ଦେଇପାରନ୍ତି। ଏହା ସହିତ ଆପଣଙ୍କୁ ମାନ ଯଶ ପ୍ରଶଂସା ମିଳିବା ସହିତ ନୂତନ ଦ୍ରବ୍ୟ ଆଦି କ୍ରୟ ମଧ୍ୟ କରିପାରନ୍ତି। ନୂତନ ପଦବୀ ପ୍ରାପ୍ତ ହେବା ଏବଂ ଆପଣଙ୍କୁ ବନ୍ଧୁ ଦର୍ଶନ ହେବା ସହିତ ଶୁଭ ଖବର ପ୍ରାପ୍ତି ହେବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ଶତଭିଷା କୁମ୍ଭ ଜାତ ବ୍ୟକ୍ତିମାନଙ୍କର ଆପଣ ଧନଧାନ୍ୟ ପରିପୂର୍ଣ୍ଣତା ଲାଭ କରିପାରିବେ, ନୂତନ କର୍ମକ୍ଷେତ୍ରରେ ନିଯୁକ୍ତ ହୋଇପାରିବେ, ଦୀର୍ଘ ଦିନର ମନୋବାଞ୍ଛା ଆପଣଙ୍କର ପରିପୂର୍ଣ୍ଣ ହେବା, ଆପଣ କୌଣସି ପଦବୀ ପ୍ରାପ୍ତ ହେବା। ଏହା ସହିତ ଆପଣ ଯଦି ଛୋଟକାଟିଆ ବିଜନେସ୍ କରୁଛନ୍ତି, ତାହେଲେ ସେଥିରେ ଯଥେଷ୍ଟ ଲାଭବାନ ହେବା ସହିତ ସେୟାର ମାର୍କେଟରେ ପଇସା ଖଟେଇଛନ୍ତି, ସେଥିରେ ମଧ୍ୟ ଲାଭବାନ ହେବାର ସମ୍ଭାବନା ରହିଛି। ପୂର୍ବ ଭାଦ୍ରବ କୁମ୍ଭ ଜାତ ବ୍ୟକ୍ତିମାନଙ୍କର ଆପଣ ବାହାରେ ରହୁଛନ୍ତି, IT ସେକ୍ଟରରେ କାମ କରୁଛନ୍ତି, ପ୍ରାଇଭେଟ ସେକ୍ଟରରେ କାମ କରୁଛନ୍ତି, ଦେଖିବେ ଯଥେଷ୍ଟ ଉନ୍ନତି କରିପାରିବେ। ଅଭାବ ପରିଲକ୍ଷିତ ହେବ ନାହିଁ, ଅର୍ଥ ପ୍ରାପ୍ତି ହେବା, ମାନ ସମ୍ମାନ ପ୍ରାପ୍ତ ହେବା, କର୍ମକ୍ଷେତ୍ରରେ ପ୍ରମୋସନ ଘଟିବା ଏବଂ ଦୀର୍ଘ ଦିନର ମନୋବାଞ୍ଛା ଆପଣଙ୍କର ପରିପୂର୍ଣ୍ଣ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଏହା ସହିତ ଶାରୀରିକ ସୁସ୍ଥତା ରହିବ, ମାନସିକ ସ୍ଥିରତା ରହିବ ଏବଂ କର୍ମକ୍ଷେତ୍ରରେ ପ୍ରଶଂସାର ପାତ୍ର ମଧ୍ୟ ହେଇପାରନ୍ତି। ଏବେ ଆମେ ଦେଖିବା କୁମ୍ଭ ରାଶିର ନବମ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ଗଜାନନଙ୍କୁ ପୂଜା କରିବା ସହିତ ଓମ୍ କ୍ଲିଂ ଗଂ ଗଣପତୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବେ ଆଜିର ଦିନଟି କଲ୍ୟାଣକାରକ ହେବ। ଏବେ ଆସନ୍ତୁ ଦେଖିବା ମୀନ ରାଶି। ମୀନ ରାଶିରେ ପ୍ରଥମେ ଆମେ ଦେଖିବା ପୂର୍ବ ଭାଦ୍ର ମୀନ 25/12। ପୂର୍ବ ଭାଦ୍ର ମୀନ ଜାତ ବ୍ୟକ୍ତିମାନଙ୍କର ମାନସିକ ଦୁଶ୍ଚିନ୍ତା ଘଟିବ, ଶାରୀରିକ ଅସୁସ୍ଥତା ରହିବ। ଦୀର୍ଘ ଦିନ ପରେ ଆପଣଙ୍କୁ ବହୁତ ଶତ୍ରୁ ଆକ୍ରମଣ କରିଦେଇପାରନ୍ତି, ଅତର୍କିତ ଆକ୍ରମଣ ହେବା, କୌଣସି କାରଣରୁ ଆପଣଙ୍କ ଶାରୀରିକ ଅସୁସ୍ଥତା ରହିବା, ଛୋଟକାଟିଆ ଦୁର୍ଘଟଣାଗ୍ରସ୍ତ ହେବା ଏବଂ ଅର୍ଥହାନି ସାଙ୍ଗକୁ ନିନ୍ଦା ଅପବାଦ ମଧ୍ୟ ଦେଖାଦେଇପାରେ। କୌଣସି ଦ୍ରବ୍ୟ ଆପଣଙ୍କର ଚୋରି ହେବାର ମଧ୍ୟ ସମ୍ଭାବନା ରହିଛି। ଉତ୍ତର ଭାଦ୍ର ମୀନ ଜାତ ବ୍ୟକ୍ତିମାନଙ୍କର ଆପଣ ବାହାରେ ରହୁଛନ୍ତି, ପ୍ରାଇଭେଟ ସେକ୍ଟରରେ କାମ କରୁଛନ୍ତି, ସତର୍କତା ଅବଲମ୍ବନ କରନ୍ତୁ। ନିନ୍ଦା ଅପବାଦ ରହିବ। କୌଣସି କାରଣ ଆପଣଙ୍କୁ ଉପରିସ୍ଥ ଅଫିସରମାନେ ଟର୍ଚର କରିଦେଇପାରନ୍ତି, କର୍ମକ୍ଷେତ୍ରରୁ ବିଚ୍ୟୁତ ହୋଇପାରନ୍ତି, ପ୍ରମୋସନରେ ବ୍ରେକ୍ ହୋଇପାରେ, ସହପାଠୀମାନେ ଆପଣଙ୍କ ସହ ବିରୁଦ୍ଧରେ ମଧ୍ୟ ଠିଆ ହେବାର ସମ୍ଭାବନା ରହିଛି। ରେବତୀ ମୀନ ଜାତ ବ୍ୟକ୍ତିମାନଙ୍କର ଆପଣ ରାଜନୀତି କରୁଛନ୍ତି, ସୋସିଆଲ ୱାର୍କ କରୁଛନ୍ତି, କୂଟନୀତି ଇତ୍ୟାଦି କରୁଛନ୍ତି, ଦେଖିବେ ନିନ୍ଦା ଅପବାଦ ରହିବ। କୌଣସି କାରଣରୁ ଆପଣ ବ୍ଲେମ୍ ହେଇପାରନ୍ତି, ଲୋକମାନେ ଆପଣଙ୍କ ବିରୁଦ୍ଧରେ ଯାଇପାରନ୍ତି ଏବଂ ସକ୍ସେସ୍ ଆପଣଙ୍କୁ ନ ମିଳିବାର ମଧ୍ୟ ସମ୍ଭାବନା ରହିଛି। ଆପଣ ଯାନବାହନ କ୍ରୟ କରିଛନ୍ତି, ଜମିବାଡ଼ି କ୍ରୟ କରିଛନ୍ତି, ସେଥିରେ ଲିଟିଗେସନ୍ ମଧ୍ୟ ରହିପାରେ, ନିନ୍ଦା ଅପବାଦ ରହିପାରେ, ଖର୍ଚ୍ଚାନ୍ତ ହୋଇପାରନ୍ତି, ଶାରୀରିକ ଅସୁସ୍ଥତା ଦେଖାଯିବା ସହିତ ଆପଣ କୌଣସି ଅଶୁଭ ସମାଚାର ମଧ୍ୟ ମିଳିପାରେ। ମୀନ ରାଶିର ଅଷ୍ଟମ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିବ। ଏଥିପାଇଁ ଆପଣ ଭଗବାନ ଲକ୍ଷ୍ମୀ ନାରାୟଣଙ୍କୁ ପୂଜା ଅର୍ଚ୍ଚନା କରିବା ସହିତ ସୁଦର୍ଶନ ମହାକବଚ ପାଠ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେବ। ଏ ଥିଲା ଆଜି ଦିନରେ 12ଟି ରାଶିର ରାଶିଫଳ। ଏବେ ଆସନ୍ତୁ ଜାଣିବା, ଯଦି ଆମ ଜନ୍ମ ଜାତକରେ ବା ଜନ୍ମ କୁଣ୍ଡଳୀରେ ଗୋଟେ ଯୋଗ ରହିଛି, ତାହା ହେଉଛି ଧର୍ମତତ୍ପର ଯୋଗ। କେତେବେଳେ ସୃଷ୍ଟି? ଶାସ୍ତ୍ରକାରମାନେ କୁହନ୍ତି, ଜ୍ୟୋତିଷାଚାର୍ଯ୍ୟମାନେ କୁହନ୍ତି, ଅଷ୍ଟମରେ ନବମେଶ ଓ ଦଶମେଶ ଯଦି ଥାଆନ୍ତି ତାହେଲେ ଏହି ଯୋଗ ସୃଷ୍ଟି ହେଇଥାଏ। ଏହି ଯୋଗ ସୃଷ୍ଟି ହେଲେ ଯୋଗଜାତ ବ୍ୟକ୍ତିମାନେ ମଧ୍ୟାୟୁ ହେଇଥାନ୍ତି, ସୁଖୀ ହେଇଥାନ୍ତି, ଭୋଗୀ ହେଇଥାନ୍ତି ଏବଂ ଧର୍ମ କାର୍ଯ୍ୟରେ ନିଜକୁ ନିଯୁକ୍ତି ମଧ୍ୟ କରେଇଥାନ୍ତି। ଏବେ ସମୟ ଯାଇ ଦର୍ଶକ ବନ୍ଧୁ, ଆଜି ରାଶିଫଳ କାର୍ଯ୍ୟକ୍ରମକୁ ବିରାମ ଦେବା ପୂର୍ବରୁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛେ, ଆଜିର ଦିନଟି ଶୁଭମୟ ଏବଂ ସୁଖମୟ। ଜୟ ଜଗନ୍ନାଥ।
ମଧୁକୁଞ୍ଜ ପ୍ରେଜେଣ୍ଟସ୍ ରାଶିଫଳ, ପ୍ରେଜେଣ୍ଟିଂ ସ୍ପନ୍ସର
अगरबत्ती हो तो मधुकुंज।
Madhukunj, Madhukunj, Madhukunj.